ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ସବୁ ବାହାରିଲୁଣୁ ଯଜ୍ଞକୁ ଯିବୁ ବୋଲି। ମା ପଳେଇଗଲେଣି, ଗୁଡୁ ଲୁଲୁ ଯେଉଁ ବାହାରିକି ତାଙ୍କ ସାଙ୍ଗଙ୍କ ପାଖକୁ ଯାଇଛନ୍ତି। ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଦେଖିବା, ଯଜ୍ଞରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ଆମ ଯଜ୍ଞ କେମିତି ହେଉଛି। ଗୁଡୁଲି ପୂଜା ଆମର ବାହାରି ସାରିଲେଣି କି ନାଇଁ ଦେଖିବା। ଗୁଡୁଲି ଆମର ରେଡ଼ି ହେଉଛନ୍ତି। ପୂଜା ବି ସରିଲାଣି ନା ନାଇଁ? ସରିନି। ଟିକେ ହେୟାର ଷ୍ଟାଇଲ୍ ଟିକେ ଦେଖନ୍ତୁ ଆମ ପୂଜାଙ୍କର, କେମିତି ଦେଖାଯାଉଛି କହିବେ।
ସୁନ୍ଦର, କମେଣ୍ଟରେ କହୁ।
କିଛି କୁହ। ମେକଅପ୍ ସରିନି।
ମେକଅପ୍ ତ
ସେଥିପାଇଁ ଟିକେ ଦେଖାଯାଉଛି। ମେକଅପ୍ ପରେ ଆଉ ଟିକେ ଦେଖିବୁ।
ଆରମ୍ଭ।
ମେକଅପ୍ ସରୁ। ଆମେ ବାହାରୁଛୁ, 8ଟା ଟାଇମ୍ ହେଲାଣି, ଆସୁ ଆସୁ 12ଟା ରାତି ହେଇଯିବ ଆଜି। ଅନ୍ଧାର ହେଇଛି, ଦେଖାଯାଉନି ପାଖାପାଖି।
ଦେଇଥାନ୍ତି, ସେ ପକେଟରେ ପୁରେଇକି ବୁଲୁଛି।
ଏବେ ଷ୍ଟାର୍ଟ କରିବି। କ'ଣ ମାରୁଛି? କାଲି କ'ଣ ସଜବାଜ ଅଷ୍ଟପ୍ରହରୀ ହବ।
ପାଣିଆ ଅଛି।
ଭଗନାଥ ତଳକୁ ଥୋଇ ଦେଇ ଆସିବ। ଯଜ୍ଞ ପୂଜା ଯଜ୍ଞ କରି ଥୋଇଦେବ ଆଉ କଣ?
ହଁ, ଏଠୁ ନେଇ ସେଠି ଥୋଇଦେବି ଆଉ।
ଏଠି ଆଉ ପୂଜା ହବନି ବୋଧେ। ସିଏ ସେଇଠି ସେଇଠି ପୂଜା କରିଦେବା।
ହଉ, ଆସ ଯିବା।
ଡ୍ୟୁଟି ବୋଧେ ପଡ଼ିକି ପଳେଇଛନ୍ତି।
ହଁ।
ଡ୍ୟୁଟି ପଡ଼ିଥିବ ନା ତାଙ୍କର କମ୍ପାନୀରେ।
ଓ ଦେମା।
ଲୋକଟା କଣ୍ଡିସନ ଭାରତୀ ମୋବାଇଲ ବି ଆଉ ଲାଗୁନି, ଉଠଉନି।
ଉଠଉନି।
ହଁ।
ପାଦୁକ ପାଇବା।
ସେଠି ଅଛି ଶାରଳା ଠାକୁର। ମୋ ଝିଅ କେମିତି ଦେଖାଯାଉଛି?
ମୁଁ ବନ୍ଦ କରିଦେଇଥିଲି।
ଗୁଡୁଲି ବନ୍ଦ।
ହାଇ କହିଦେଲୁ। ଡୁଡୁ ହାଇ। ଇଏ ଦେଖ, ସୁନ୍ଦର ଦେଖାଯାଉଛି। ତାକୁ କରିଛି କିଏ ମୁଁ?
ଭଲ ହେଇଛି।
ଆଜ୍ଞା, ଆପଣମାନଙ୍କର ନିକଟରେ ମୋ ପ୍ରଭୁ ନାରାୟଣଙ୍କର ପବିତ୍ର ଦରବାର ଉପରେ ମାଲୋ ଆମ୍ଭେମାନେ ଆଜି କଳାକାର ଭାବରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛୁ। କଳାକାର ଚୋରି କଲେ ଧରା ପଡ଼ିବେ ନାହିଁ, କରିପାରିବ ନାହିଁ। ଏ ଅପଦାର୍ଥ, ଏ ନିଅଣ୍ଟିଆ କଣ? ଇଏ କି କଣ? କଣ ପ୍ରମାଣ କଲେ? ଗଲେ ରେ ଦଶ ଦର କେତେ ଯେ ଜନ। ବାପା, ଆମ ପୂର୍ବ ପୁରୁଷରୁ ବାପା ଅଜା ଅମଳାରୁ ସମସ୍ତେ ଗଲେ, ସମସ୍ତେ ଆମ ଭଳି ମୋର ମୋର କହୁଥିଲେ। ଏ ମା, ଏ ପୁଅ ମୋର। ଦେବର୍ଷି ନାରଦ, ଦେବର୍ଷି ନାରଦ ଆଜ୍ଞା ଧୀରେ ଧୀରେ ଯାଉଛନ୍ତି। କେମିତି ଯାଉଛନ୍ତି? କବି ନିରଞ୍ଜନ କର କର ବଜାଉଛନ୍ତି। ଏକାଳେ ଶୁଣିଲା ବାରିଦ ହାଡ଼େ। ଏହି ସମୟରେ ମାଲ ଦେବର୍ଷି ନାରଦ ତାଙ୍କର ମହତୀ ବୀଣାଟିକୁ ବଜାଇ ବଜାଇ ପ୍ରଭୁଙ୍କର ପବିତ୍ର ନାମକୁ ଗାଇ ଗାଇ ଆସି ପହଞ୍ଚି ଯାଇଛନ୍ତି। କିଛି ଦୂରରେ ଠିଆ ହେଲେ, ଦେଖୁଛନ୍ତି ସମସ୍ତେ ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ସଭାଟି ବସିଛି, ସମସ୍ତେ ଯେତେବେଳେ ଆନନ୍ଦରେ ଅଛନ୍ତି, ଜଣଙ୍କର ମୁଖମଣ୍ଡଳ ମଳିନ ଦେଖାଯାଉଛି। ଚିନ୍ତା କଲେ ଦେବର୍ଷି ନାରଦ, କହିଲେ ଯିଏ ନିଜେ ଏ ସଭାରେ ସଭାପତିତ୍ୱ କରୁଛନ୍ତି ତାଙ୍କ ମନ ମାନ। ଏତିକି ଅନୁରୋଧ ଆପଣମାନଙ୍କୁ, ଖାଲି ଆମ୍ଭେମାନେ ପଇସା ଦେଇଦେଲେ ଅନୁଷ୍ଠାନ ବଞ୍ଚିବ ତା ନୁହେଁ। ହେଲେ ଆଜ୍ଞା, ପଇସା ସଙ୍ଗେ ସଙ୍ଗେ ଅନୁଷ୍ଠାନରେ ରହି
ସମସ୍ତେ ପଳେଇ ଆସିଲୁ।
ପାମ୍ପଡ଼ ଖାଉଛୁ।
ମା ପାମ୍ପଡ଼ ଖାଉଛନ୍ତି। ମା, ଟିକେ ହାଏ କହିଦେଲ।
ହାଏ।
କ'ଣ ଖାଇଲୁ କଲୁ ତୁ ଯଜ୍ଞରେ? କ'ଣ ଖାଇଲୁ?
ଖାଇଲି ଗୁପଚୁପ, ଆଇସ୍କ୍ରିମ୍ ଆଉ ଖାଇଛି।
କ'ଣ ବଡ଼ ପାଟି ଶୁଭୁନି ତୋ ପାଟି।
ଏବେ କହୁଛି, ଗୁପଚୁପ, ଆଇସ୍କ୍ରିମ୍ ଆଉ ଖାଇଛି।
ଯଜ୍ଞରେ ରୋଷେଇ ହେଇଥିଲା।
ମଟର, ମଟର ଆଉ
ଖଟା, ପ୍ରସାଦ ଠାକୁରଙ୍କର ପାଇଲୁ।
ପାମ୍ପଡ଼।
ଯଜ୍ଞରେ ବୁଲିଲୁ, ଠାକୁର ସବୁ ଦେଖିଲୁ, ଆଉ ପୂଜା ବାଲା ପାଲା କରୁଛନ୍ତି, ପୂଜା ଦେଖିଲୁ, ଘରକୁ ଫେରିଲୁ।
ପାମ୍ପଡ଼।
ବାଏ।
ସମସ୍ତେ ଗୋଟେ ନେ ପାମ୍ପଡ଼ ଆଇଲା ବେଳେ ପାମ୍ପଡ଼ ନେଇଗଲୁ।
ଖାଇଦିଅ। ଆ କର, ଆ କର।
ଆ କର।
ନଉନା ଖା।
ଆମେ ସମସ୍ତେ ପାମ୍ପଡ଼ ଆଣିଛୁ, ଗୋଟେ ଗୋଟେ ଖାଇକି ଶୋଇପଡ଼ିବୁ ଆଉ।
ନା, କର।
ମିଲି ଦେଖିବ, କହିବ ଏଇ ଲୋ।
ଅଙ୍ଗନ ଆ କର, ମୁଁ ଦଉଛି। ଏ ଏଠୁ ଖା। ଏବେ ଅଛି ନବ ଖାଇଚାଲିଛନ୍ତି।
କହ, ଲାଇକ୍ କର।
ଘରେ ଲୁଗା ଅଛି।
ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ବା ତୁମେ କରିବନି, ଆମ ପାଖେ ନୂଆ ନୂଆ ଭିଡ଼ିଓ କରିବୁ, କମେଣ୍ଟରେ କହିବ।
ସବସ୍କ୍ରାଇବ୍ କରିଦେଲେ ଯେଉଁମାନେ ଆମର ଭିଡ଼ିଓରେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେଲେ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।
କର ଆଗ
ରହୁଛୁ।
ବାଏ।
ବାଏ।